ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଘରେ ଆଜି ଆମେ ଭେଜିଟେବଲ୍ ଚପ୍ ବନେଇବା ଆଉ ସେଟାକୁ କେମିତି ବନେଇବା ଚାଲନ୍ତୁ ତାର ପ୍ରୋସେସ୍ ଦେଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର ସେଗୁଡ଼ିକ ସବୁ ନୋଟ୍ ଡାଉନ୍ କରିନିଅନ୍ତୁ। ଏଗୁଡ଼ିକ ସବୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ତ ସେଥିପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା ଆଉ ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ବାଦାମ ପକାଇବା। ଏବେ ଏଥିରେ କିଛି କାଜୁ ପକାଇବା ଆଉ ବାଦାମ ଆଉ କାଜୁକୁ 3-4 ମିନିଟ୍ ଯାଏଁ ଭଲସେ ଭାଜି ନେବା। ବାଦାମ ଆଉ କାଜୁ ଭଲସେ ଭାଜି ହେଇସାରିଲା ପରେ ଏବେ ଏଇଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଏଥିରେ ଆମେ ଜଷ୍ଟ ଗୋଟେ ଚାମଚ ଜିରା ପକାଇବା। ଜିରାଟା ଟିକେ ଭଲସେ ଫୁଟି ଆସିଲା ପରେ ଏବେ ଏଥିରେ ଆମେ କିଛି ପାନମଧୁରୀ ପକାଇବା। ଜିରା ଆଉ ପାନମଧୁରୀ ଭଲସେ ଫୁଟି ଆସିଲା ପରେ ଏବେ ଏଥିରେ ଆମେ କିଛି କାଟିକି ରଖିଥିବା ପିଆଜ ପକାଇବା ଆଉ ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆକୁ ଭାଜିବା। ଏବେ ଦେଖନ୍ତୁ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କିଛି ଛେଚା ଅଦା ଆଉ କିଛି ଛେଚା ରସୁଣ ପକାଇବା ଆଉ ଅଦା ରସୁଣର ର ସ୍ମେଲ୍ ଯିବା ଯାଏଁ ଆକୁ ଭାଜି ନେବା। ଅଦା ରସୁଣର ର ସ୍ମେଲ୍ ଯାଇ ଏଇଟା ଭଲସେ ଭାଜି ହେଇସାରିଲା ପରେ ଏବେ ଏଥିରେ କିଛି ଛୋଟ ଛୋଟ କାଟିକି ରଖିଥିବା ଗାଜର ପକାଇବା। ଏବେ ଏଥିରେ କିଛି ଛୋଟ ଛୋଟ କାଟିକି ରଖିଥିବା ବିଟ୍ ରୁଟ୍ ପକାଇବା। ଏବେ ଏଥିରେ 2 କପ୍ ବିଟ୍ ରୁଟ୍ ପକାଇବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ କିଛି କରି ପାଉଡ଼ର ପକାଇବା। ଆପଣ ଏଠି କରି ପାଉଡ଼ର ଜାଗାରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମଧ୍ୟ ପକାଇ ପାରିବେ। ଆଉ ଗାଜର ଆଉ ବିଟ୍ଟା ପୁରା ଭଲସେ ସିଝିବା ଯାଏଁ ଆକୁ ଭାଜିବା 10-15 ମିନିଟ୍। ଏବେ ଦେଖନ୍ତୁ ଗାଜର ବିଟ୍ ବହୁତ ଭଲସେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି ସିଝା ଆଳୁ ପକାଇବା ଆଉ ମସଲାଟାକୁ ଭଲସେ ମିକ୍ସ କରିଦେବା। ଆଳୁଟାକୁ ବିଟ୍ ଆଉ ଗାଜର ସହିତ ଭଲସେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ ଯେଉଁ ବାଦାମ ଆଉ କାଜୁକୁ ଭାଜିକି ରଖିଥିଲେ ଏବେ ସେଟାକୁ ପକାଇଦେବା। ଏବେ ଏଥିରେ କିଛି ଧନିଆ ପତ୍ର ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଦେଖନ୍ତୁ ଆମର ମସଲାଟା ଭଲସେ ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆମେ ହାତରେ ଆକୁ ଏମିତି ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଦେଇପାରିବା। ଆପଣଙ୍କୁ ଯେକୌଣସି ସେପ୍ ପସନ୍ଦ ଆପଣ ସେଇଟାକୁ ବନେଇ ପାରିବେ। ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁ ଭେଜିଟେବଲ୍ ଚପ୍ ଗୁଡ଼ିକ ବନେଇ ନେବା। ତାପରେ ଏଠି ଆମେ କିଛି ଫ୍ଲୋର୍ ନେବା ଆଉ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ପକାଇବା ଆଉ ଏଟାକୁ ଭଲସେ ମିକ୍ସ କରି ଏମିତି ଗୋଟେ ପେଷ୍ଟ ବନେଇଦେବା। ଆଉ ମନେ ରଖିବେ ଏଟାକୁ ଟିକେ ପତଳା ରଖିବେ ଏହାର ପେଷ୍ଟଟା। ତ ଏବେ ଆମେ ଏଇଠି କିଛି ସୁଜି ମଧ୍ୟ ନେଇଯିବା ଆଉ ଆମେ ଯେଉଁ ଭେଜିଟେବଲ୍ ଚପ୍ ଗୁଡ଼ିକ ବନେଇକି ରଖିଥିଲେ ଏବେ ପ୍ରଥମେ ଆମେ ଏଇ ଯେଉଁ ଫ୍ଲୋର୍ର ମିକ୍ସଚର୍ରେ ୟାକୁ ପ୍ରଥମେ ଡିପ୍ କରିବା। ତାପରେ ଏଟାକୁ କାଢ଼ିକି ଏଥିରେ ସୁଜିରେ ଭଲସେ କୋଟିଂ କରିନେବା।
ଏବେ ଏଟାକୁ ସୁଜିରେ ବହୁତ ଭଲସେ କୋଟ୍ କରିନେବା ଆଉ ସେମ୍ ଉପାୟରେ ଆମେ ସବୁ ଭେଜିଟେବଲ୍ ଚପ୍ ଗୁଡ଼ିକ ବନେଇଦେବା। ଏବେ ସବୁ ଭେଜିଟେବଲ୍ ଚପ୍କୁ 10-15 ମିନିଟ୍ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା ଫ୍ରିଜ୍ରେ। ଏବେ ଆଉ ଗୋଟେ ପ୍ୟାନ୍ ନେବା। ଏବେ ଏଥିରେ କିଛି ତେଲ ପକାଇବା। ତେଲଟା ଗରମ ହେଇସାରିଲା ପରେ ଆମେ ଯେଉଁ ଭେଜିଟେବଲ୍ ଚପ୍ ଗୁଡ଼ିକ ଫ୍ରିଜ୍ରେ ରଖିଥିଲେ, ସେଗୁଡ଼ିକ କାଢ଼ିକି ଆକୁ ସାଲୋ ଫ୍ରାଏ କରିବା 10 ମିନିଟ୍, ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ହେବା ଯାଏଁ। ଆପଣ ଚାହିଁଲେ ଏଟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଗଲାଣି। ଏବେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା ଆଉ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ହେବା ଯାଏଁ ଆକୁ ଭଲସେ ଫ୍ରାଏ କରିନେବା। ଏବେ ଆମର ଭେଜିଟେବଲ୍ ଚପ୍ ବନିଗଲା ଆଉ ଏଟାକୁ ଗରମା ଗରମ କାଢ଼ିକି ଆକୁ ସର୍ଭ କରିବା। ଏବେ ଆମର ଭେଜିଟେବଲ୍ ଚପ୍ ବନିଗଲା ଆଉ ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।